ଆଜି ଥିଲା ଶ୍ରାବଣ ମାସର ତୃତୀୟ ସୋମବାର। ଚାଲନ୍ତୁ ଆଜି ବନେଇବା ପନିର।
ଏ କୁଟୁର ମୁଟୁର ପନିର କୁଟୁର, ଏ କୁଟୁର ମୁଟୁର ପନିର କୁଟୁର କୁଟୁର। ଇ କଣ ଏ ଯୋଉ ଡିଶଟା ହଉଛି, ତା ନାଁ କଣ? ପନିର କୁଟକୁଟ।
ଏଇ ଡିଶଟାର ନାଁ ତ ଆପଣମାନେ ଭାଇଙ୍କ ପାଟିରୁ ଶୁଣି ହିଁ ସାରିଥିବେ। ତ ଏବେ ଆମେ ଭଉଣୀର ମୋର ପୁରା ବାଡ଼ିଆ ବାଡ଼ି ହେଇକି ଫ୍ରିଜ୍ ଖୋଲିଲୁ। ଆଉ ଦେଖନ୍ତୁ, ଫ୍ରିଜରେ ମୋବାଇଲ ରଖି ରଖି ମୋବାଇଲ ହିଁ ପୁରା ଷ୍ଟକ୍ ହେଇଗଲାଣି। କଣ ଏତେ ସମୟ ମତେ ଫ୍ରିଜ୍ କରିସାରିଲେଣି। ତାପରେ ଏବେ ଚାଲିଲେ, ମୁଁ ଟମାଟୋ କ୍ୟାପ୍ସିକମ୍ ଧୋଇକି ତାକୁ କାଟିଦେଲି। ଏବେ ଟିକେ କାଜୁ ଆଉ ଚାରୁମଗଜକୁ ମସ୍ତ ପୁରା ପେଷ୍ଟ ବନେଇଦେଲି। ଆପଣମାନଙ୍କୁ ସବୁ ପନିର ଭଲ ଲାଗେ କି ନାହିଁ, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଏବେ ତେଲରେ ଗୋଟେ ଗୋଟେ କରି ସବୁ ପନିର କି ପକେଇଦେଲୁ। ପନିର ଟିକେ ଟିକେ ବ୍ରାଉନ୍ କଲର ହେଇ ଆସିଲା ପରେ ତାକୁ ବାହାର କରିଦେଲୁ। ଏବେ ଟିକେ ପକେଇଦେଲୁ ଆଳୁ, ତାପରେ ପକେଇଥିଲୁ ପୋଟଳ। ତ ତାକୁ ଏବେ ମସ୍ତ ସବୁ ମିକ୍ସ କରିକି ପୁରା ବଢିଆ ସେ ଭାଜିଦେଲୁ ବ୍ରାଉନ୍ କଲର ହେଲା ଯାଏଁ। ଏବେ କଡ଼େଇରେ କିଛି ଜିରା, ତାପରେ ଅଦା ପକେଇଥିଲୁ, ତାପରେ ଟମାଟୋ, କ୍ୟାପ୍ସିକମ୍। ଟମାଟୋ କ୍ୟାପ୍ସିକମ୍ ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ଆଡ୍ କରୁଥିଲୁ ଲଙ୍କାଗୁଣ୍ଡ, ତାପରେ ଜିରା ପାଉଡର, ଧନିଆ ପାଉଡର, ଖାସ କରିକି ଜମା ଭୁଲିବେନି ପନିର ମସଲା। ତ ପନିର ମସଲା, ଲୁଣ, ହଳଦୀ ଏବେ ସବୁ ପୁରା ମସ୍ତ ପକେଇଦେଲୁ। ତାପରେ ଯୋଉ କାଜୁ ଆଉ ଚାରୁମଗଜର ପେଷ୍ଟଟାକୁ ଆଡ୍ କରିଦେଲୁ। ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଥିଲା, ଟେଷ୍ଟ ବି ତ ୱାଓ ଲାଗୁଥିଲା। ତ ଆପଣମାନଙ୍କୁ ସବୁ ପନିର ଖାଇବା ପାଇଁ ଭଲ ଲାଗେ କି ନାହିଁ, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।